ଏଜିଂ ପ୍ରୋବ୍ଲେମ୍ ଯୋଗୁଁ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଯେଉଁଭଳି ଭାବରେ ସକ୍ରିୟ ଭୂମିକା ନେଉଥିଲେ, ଏପରିକି 2019ରେ ସେଇ ଧରଣର ନିର୍ବାଚନରେ ପ୍ରଚାରରେ ସକ୍ରିୟ ଭୂମିକା ନେଇନାହାନ୍ତି। ମୁଁ ୟାକୁ ମଧ୍ୟ ଗୋଟେ ରାଜନୈତିକ, ସେମାନେ ଯେହେତୁ ଏ ନିର୍ବାଚନରେ ବିଜେପିର ଏଣ୍ଟାୟାର ନିର୍ବାଚନରେ ଯଦି ପ୍ରଚାରର ମୁଖ୍ୟ କେନ୍ଦ୍ର ଦେଖିବେ ଦୁଇଟି କଥା, ସିଏ ହେଲେ ଭିକେ ପାଣ୍ଡିଆନ, ଯାହାକୁ ନେଇକି ଓଡ଼ିଆ ଅସ୍ମିତା କଥା ଉଠା ହେଉଛି, ଏବଂ ଦ୍ୱିତୀୟଟି ହେଲା ଜଗନ୍ନାଥଙ୍କୁ ନେଇକି ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଚାବି ହଜିଯାଇଛି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆଉ କଥାଟାକୁ ଆଗକୁ ନେବେ ବା ପାଣ୍ଡିଆନଙ୍କ ବିରୁଦ୍ଧରେ ଆଉ ଆକ୍ରୋଶକୁ ବଢ଼େଇବେ, ସେଠି କ'ଣ କୁହାଯିବ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ନଜରବନ୍ଦୀ କରି ରଖିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମଧ୍ୟ ଯେତେ ଯାହା ହେଲେ ମଧ୍ୟ ଓଡ଼ିଶାରେ ସବୁଠୁ ରାଜ୍ୟ ସ୍ତରରେ ସବୁଠୁ ଏପର୍ଯ୍ୟନ୍ତ ମଧ୍ୟ ସବୁଠୁ ଜନପ୍ରିୟ ନେତା, ଏତେ ତ କିଛି କେହି ଅସ୍ୱୀକାର କରିପାରିବେନି। ତେଣୁ ତାକୁ ହିଁ ଯଦି ଆମେ ନେଇକି କୁହାଯାଏ, ଏବଂ ଆମେ ସମସ୍ତେ ଜାଣିଛେ କି ବି ନ ଜାଣିଛେ, ଓଡ଼ିଶାରେ ଏଜିଂ ପ୍ରୋବ୍ଲେମ୍ ଯୋଗୁଁ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଯେଉଁଭଳି ଭାବରେ ସକ୍ରିୟ ଭୂମିକା ନେଉଥିଲେ, ଏପରିକି 2019ରେ ସେଇ ଧରଣର ନିର୍ବାଚନରେ ପ୍ରଚାରରେ ସକ୍ରିୟ ଭୂମିକା ନେଇନାହାନ୍ତି। ସେଇଥିପାଇଁ ଏବଂ ସେମାନେ ପାଣ୍ଡିଆନ କହୁଛନ୍ତି, ପାଣ୍ଡିଆନ ମଧ୍ୟ ସେଇ ବିଷୟରେ ଆଗକୁ ଆସୁଛନ୍ତି ସବୁ କଥା। ତେଣୁ ତାଙ୍କୁ ଏଇ କଥା ଯଦି କୁହାଯାଏ ଯେ ଯେଉଁ ଲୋକମାନଙ୍କୁ ଯାହାକୁ ନେତା ଭଳି ତୁମେ ବାଛିଛ, ଯାହାକୁ ତୁମେ ଭଲ ପାଉଛ, ସିଏ ପ୍ରକୃତରେ ତାଙ୍କ ନିୟନ୍ତ୍ରଣକୁ ଚାଲିଗଲେଣି, ଏଇ କଥା ଲୋକଙ୍କୁ କହିବା ପାଇଁ ସେମାନେ କହୁଛନ୍ତି। ଏଇଟା ରାଜନୈତିକ ପ୍ରଚାର ବୋଲି ଭାବରେ ମୁଁ ନେବି। କାରଣ ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ଆସୁଛନ୍ତି ବାହାରକୁ, ଲୋକଙ୍କୁ କେତେକ ସଭାରେ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଆର ପ୍ରକୃତ ଘଟଣା ଆମର ତ ସେଠି କିଛି ପ୍ରବେଶ ନାହିଁ ନା, ଆମେ ଏ କଥାର ତଦନ୍ତ କରିକି କିଛି ଜାଣିବାର କିଛି ଉପାୟ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏଇଟା ରାଜନୀତି ଦୃଷ୍ଟିରୁ ଯେହେତୁ ବିଜେପି ଭିକେ ପାଣ୍ଡିଆନ ଆଉ ରତ୍ନଭଣ୍ଡାର ଏଇଟାକୁ ମୁଖ୍ୟ ପ୍ରସଙ୍ଗ କରିଛି, ସେଥିରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇ ସେମାନେ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ଯିଏ ଲୋକପ୍ରିୟ ନେତା ତାଙ୍କୁ ନଜରବନ୍ଦୀ କରି ରଖାଇଛି, ଇଏ ରଖିଛନ୍ତି, ଏଇ କଥା କହିବା ପାଇଁ ସେମାନେ କହୁଛନ୍ତି। ଏଇଟା ମୁଁ ଏଣ୍ଟାୟାର ଇସ୍ୟୁଟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ନେଉଛି ଏବଂ ଲୋକମାନେ ତାକୁ ଜଜ୍ କରିବେ।